ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସମସ୍ତେ କେବେ ନା କେବେ ବନ୍ଦେ ମାତରମ ଗୀତ ଶୁଣିଥିବେ, ନହେଲେ ଗାଇଥିବେ। ବନ୍ଦେ ମାତରମ ଗୀତଟିକୁ ଆଜିକୁ ପାଖାପାଖି 150 ବର୍ଷ ହୋଇଗଲାଣି। କିନ୍ତୁ ଏ 150 ବର୍ଷ ପରେ ଆଜିର ସମୟରେ ମଧ୍ୟ ୟାକୁ ନେଇକି ବହୁତ ଅଧିକ ବିବାଦ ଗୁଡ଼ିକ ଦେଖିବାକୁ ମିଳିଥାଏ। ଏବେ ରିସେଣ୍ଟଲି ଏକ ବିବାଦ ହେଇଛି, ଯାହାକୁ କି ଆପଣଙ୍କ ଲୋକସଭା ଏବଂ ରାଜ୍ୟସଭାରେ ୟାର ଉପରେ ଡିସ୍କସନ୍ ମଧ୍ୟ ହୋଇଥିଲା। ଏବଂ ଏଇ ଯେଉଁ ବିବାଦଟି ହୋଇଛି, ଇଏ ଏକ ଲେଟରକୁ ନେଇକି ହେଇଛି ଏବଂ ଏ ଲେଟରଟି ଲେଖିଥିଲେ ନେହେରୁ। କାହାକୁ ଲେଖିଥିଲେ ନା ସୁଭାଷ ଚନ୍ଦ୍ର ବୋଷକୁ ଲେଖିଥିଲେ। ସେ ଲେଟର ଏମିତି କ'ଣ ଥିଲା, କ'ଣ ପାଇଁ ଏ ବିବାଦ ଗୁଡ଼ିକ ଏକ ରୂପ ନେଇଛି, ତ ତା ବିଷୟରେ ଆମେ ଚର୍ଚ୍ଚା କରିବା। ଏବଂ ତା ସହ ଆମେ ଯଦି ଦେଖିବା, ଏଇ ଯେଉଁ ନ୍ୟୁଜ୍ଟିକୁ ଏବେ ରିସେଣ୍ଟଲି ସମସ୍ତ ନ୍ୟୁଜ୍ ଆଉଟଲେଟ୍ସ ମାନେ ଏଇଟାକୁ କଭର କରିଛନ୍ତି। ସେ ଚାହେ ଆପଣଙ୍କର ଇଣ୍ଡିଆନ୍ ଏକ୍ସପ୍ରେସ୍ ହେଉ ବା ଆପଣଙ୍କର ପ୍ରିଣ୍ଟ ହେଉ, ସବୁ ନ୍ୟୁଜ୍ ପେପରରେ ଏ ବିଷୟରେ କୁହାଯାଇଛି। ତ ଏଇ ଯେଉଁ କଣ୍ଟ୍ରୋଭର୍ସି ବିଷୟରେ ତ ଆମେ ଜାଣିବା, କିନ୍ତୁ ତା ସହ ଆମକୁ ଜାଣିବା ଦରକାର ଏ ବନ୍ଦେ ମାତରମର ଇତିହାସ କ'ଣ ଥିଲା, କ'ଣ ପାଇଁ ବନ୍ଦେ ମାତରମ ଆମ ଭାରତୀୟମାନଙ୍କ ପାଇଁ ଏତେ ଅଧିକା ଖାସ୍। ତ ଆଜିର ଏ ଭିଡ଼ିଓରେ ପୁରା ଲାଷ୍ଟ ଯାଏଁ ବନିକି ରହିବେ, ବହୁତ କିଛି ଆପଣ ଜାଣିବାକୁ ପାଇବେ। ତ ଆଜି ଆମେ ଚର୍ଚ୍ଚା କରିବା ବନ୍ଦେ ମାତରମର ଇତିହାସ ବିଷୟରେ, କେବେ ଇଏ ଆସିଥିଲା, ଆକୁ କିଏ ସେ ଲେଖିଥିଲେ, ସର୍ବପ୍ରଥମ କେଉଁଠି ଆକୁ ପରିବେଷଣ କରାଗଲା, ଏ ବିଷୟରେ ମଧ୍ୟ ଆମେ ଜାଣିବା। ତାପରେ ଏଇ ଯେଉଁ 150 ବର୍ଷ ପରେ କ'ଣ ପାଇଁ ୟାର ବିବାଦ ଗୁଡ଼ିକ ହେଇଛି, ତ ସେ ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିବା। ମୁସଲିମ କମ୍ୟୁନିଟିମାନଙ୍କୁ ଆପଣମାନେ ସବୁବେଳେ ଶୁଣୁଥିବେ ବା ବହୁତ ସାରା ଭିଡ଼ିଓଜରେ ମଧ୍ୟ ଆପଣ ଦେଖିଥିବେ ଯେ ବହୁତ ଜଣ ମୁସଲିମ କମ୍ୟୁନିଟିର ଲିଡରମାନେ ବନ୍ଦେ ମାତରମ ଗୀତକୁ ଗାଇବା ପାଇଁ ଅବଜେକ୍ସନ୍ କରନ୍ତି। ହେଲେ କ'ଣ ପାଇଁ? ଜବକି ଆମେ ସମସ୍ତେ ଜାଣିଛେ ବନ୍ଦେ ମାତରମ ହେଉଛି ଆମର ଭାରତର, ଇଣ୍ଡିଆର ନ୍ୟାସନାଲ୍ ସଙ୍ଗ ଆପଣଙ୍କର। ତଥାପି ମଧ୍ୟ ଆକୁ ଅବଜେକ୍ସନ୍ କରିବା ପଛରେ ଆପଣଙ୍କର କ'ଣ ପାଇଁ ଏଠି ଏତେ ସାରା ଅସୁବିଧା ରହୁଛି? ତାପରେ ଯଦି ଆମେ ଦେଖିବା ସେ ଯେଉଁ ଲେଟର କଥା, ଯାହାକୁ ନେଇକି ଏତେ ବିବାଦ ହେଉଛି, ନେହେରୁ ପ୍ରକୃତରେ ସେ ଚିଠିରେ କ'ଣ ଲେଖିଥିଲେ ଏବଂ କ'ଣ ପାଇଁ ଏ ବିବାଦ ଗୁଡ଼ିକ ଆରମ୍ଭ ହୋଇଛି, ଏସବୁ ବିଷୟରେ ଆମେ ଚର୍ଚ୍ଚା କରିବା। ତ ସର୍ବପ୍ରଥମେ ମୁଁ ବନ୍ଦେ ମାତରମର ଇତିହାସକୁ ଟିକେ ଆପଣମାନଙ୍କୁ ନେଇକି ଯାଉଛି। ଏ ଘଟଣାଟି ଆରମ୍ଭ ହୋଇଥିଲା ଆପଣଙ୍କର ଯଦି କହିବା ଏବେ ରିସେଣ୍ଟଲି 7 ନଭେମ୍ବର 2025ରେ, ଯେଉଁ ଦିନ 150 ବର୍ଷ ପୂରଣ ହୋଇଛି ବନ୍ଦେ ମାତରମର। ଆପଣଙ୍କର ମନେ ଥିବ, ବନ୍ଦେ ମାତରମ ଆମର ଭାରତର ସ୍ୱାଧୀନତା ସଂଗ୍ରାମର ବହୁତ ସାରା ଆନ୍ଦୋଳନରେ ୟାକୁ ବ୍ୟବହାର କରାଯାଇଥିଲା। କିନ୍ତୁ ଇଏ ସର୍ବପ୍ରଥମ ଆକୁ ଯେଉଁ ପରିବେଷଣ କରାଯାଇଥିଲା ବା ଏଇଟା ଆସିଥିଲା, ଇଏ ହେଉଛି ଲେଖିଥିଲେ ବଙ୍କିମ ଚାଟାର୍ଜୀଙ୍କ ଦ୍ୱାରା ୟାକୁ ଲେଖାଯାଇଥିଲା। ତ ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କ ଦ୍ୱାରା ଆର କମ୍ପୋଜିସନ୍ କରାଯାଇଥିଲା ବନ୍ଦେ ମାତରମର, ଯାହାକୁ ସର୍ବପ୍ରଥମ ଥର ପାଇଁ ନଭେମ୍ବର 7 1875 ମସିହାରେ ଗୋଟେ ମ୍ୟାଗାଜିନ୍ ବା ଜର୍ନାଲ ମାଧ୍ୟମରେ ପବ୍ଲିଶ କରାଯାଇଥିଲା, ଯାହାର ନାଁ ଥିଲା ବଙ୍ଗ ଦର୍ଶନ। ତ ବଙ୍ଗ ଦର୍ଶନ ଜର୍ନାଲରେ ସର୍ବପ୍ରଥମ ଆକୁ ପବ୍ଲିଶ କରାଯାଇଥିଲା ଏବଂ ସେବେଠାରୁ ଯଦି ଆମେ ଆଜିକି କାଲକୁଲେସନ୍ କରିବା, ଆର 150 ବର୍ଷ ପୂରଣ ହୋଇସାରିଛି। ତାପରେ କିଛି ଦିନ ପରେ ଆନନ୍ଦ ମଠ ବୋଲି ଗୋଟେ ବହି ଲେଖିଥିଲେ ବଙ୍କିମ ଚାଟାର୍ଜୀ। ତ ଏଇ ବହିରେ ସିଏ ଆକୁ ପରିବେଷଣ କରିକି ଆକୁ ପବ୍ଲିଶ କରିଥିଲେ, ଯାହାକି 1882 ମସିହାରେ ଆନନ୍ଦ ମଠ ବହିଟି ଆସିଥିଲା। ଏ ଆନନ୍ଦ ମଠ ବହିରେ ହିଁ ଆପଣଙ୍କର ବନ୍ଦେ ମାତରମ ବିଷୟରେ କୁହାଯାଇଥିଲା ଏବଂ ସେଇଥିରେ ଆଉ ଗୋଟେ ଜିନିଷ ମଧ୍ୟ ଏଇଟାକୁ ଦର୍ଶାଯାଇଥିଲା, ଯେଉଁଟାକି ଆମେ କହିପାରିବା ଆପଣଙ୍କର ସନ୍ନ୍ୟାସୀ ରିବେଲିୟନ। ଆପଣମାନଙ୍କର ମନେ ଥିବ, ବ୍ରିଟିଶର୍ସଙ୍କ ଅଗେନ୍ଷ୍ଟରେ ଏବଂ ସେ ସମୟରେ ଯେଉଁ ମୁସଲିମ ରୁଲର ମାନେ ଥିଲେ, ତାଙ୍କ ଅଗେନ୍ଷ୍ଟରେ ଗୋଟେ ଆନ୍ଦୋଳନ ହେଇଥିଲା, ସନ୍ନ୍ୟାସୀ ଆନ୍ଦୋଳନ। ସାଧୁ ସନ୍ନ୍ୟାସୀମାନଙ୍କର ଯେଉଁ ହେଭି ଟ୍ୟାକ୍ସେସନ୍ ଏମାନେ ଲଗାଉଥିଲେ ଲୋକମାନଙ୍କ ଉପରେ, ସେଥିପାଇଁ ତାଙ୍କ ଅଗେନ୍ଷ୍ଟରେ ଆନ୍ଦୋଳନ ହୋଇଥିଲା। ତ ସେଇ ପୃଷ୍ଠଭୂମି ଉପରେ ଆଧାରିତ ଏ ବହି ଆନନ୍ଦ ମଠରେ ଲେଖାଯାଇଥିଲା, ଆପଣଙ୍କର ବନ୍ଦେ ମାତରମ ଗୀତଟି ଲେଖାଯାଇଥିଲା। ତ ସର୍ବପ୍ରଥମ ଥର ପାଇଁ ଏ ବହିରେ ଦିଆଯାଇଥିବା ଯେଉଁ ବନ୍ଦେ ମାତରମ ଗୀତଟିକୁ ପରିବେଷଣ କରିଥିଲେ, ଆପଣଙ୍କର ଭଏସ୍ ଦେଇଥିଲେ ବା ମ୍ୟୁଜିକ୍ ଦେଇଥିଲେ, ଯଦି ଆମେ ଯାହା ବି ଆମେ କହୁଛେ, ତ ଇଏ ୟାକୁ ପରିବେଷଣ କରାଯାଇଥିଲା ରବୀନ୍ଦ୍ରନାଥ ଟାଗୋରଙ୍କ ଦ୍ୱାରା, ଯାହାକୁ ସର୍ବପ୍ରଥମ ଥର ପାଇଁ 1896 ମସିହା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର କୋଲକାତା ଅଧିବେଶନରେ ୟାକୁ ମାନେ ପରିବେଷଣ କରାଯାଇଥିଲା ରବୀନ୍ଦ୍ରନାଥ ଟାଗୋରଙ୍କ ଦ୍ୱାରା। ତାପରେ ଆମର ଏଇ ଯେଉଁ ବନ୍ଦେ ମାତରମଟି ବହୁତ ଅଧିକା ଆପଣଙ୍କର ସ୍ୱାଧୀନତା କର୍ମୀମାନଙ୍କ ପାଇଁ ଗୋଟେ ଫେଭରେଟ୍ ସଙ୍ଗ ପାଲଟି ଯାଇଥିଲା। କାହିଁକି ନା ଆପଣଙ୍କ ଆର ଏକ୍ଜାମ୍ପଲ୍ ଯଦି ଆପଣ ଦେଖିବେ, ଆପଣ ଦେଖିବାକୁ ପାଇବେ ପାର୍ଟିସନ୍ ଅଫ୍ ବେଙ୍ଗଲ ସମୟରେ ଯେତେବେଳେ ଲର୍ଡ଼ କର୍ଜନଙ୍କ ଦ୍ୱାରା ବେଙ୍ଗଲକୁ ଦୁଇ ଭାଗରେ ବାଣ୍ଟିବା ପାଇଁ ଚେଷ୍ଟା କରାଗଲା, ଗୋଟେ ଇଷ୍ଟ ବେଙ୍ଗଲ ଏବଂ ଆଉ ଗୋଟେ ୱେଷ୍ଟ ବେଙ୍ଗଲ ହେଲା, ତ ସେଇ ସମୟରେ ଆପଣଙ୍କର ଆସିଲା ବନ୍ଦେ ମାତରମ ପୁନର୍ବାର ଆଉଥରେ ଚର୍ଚ୍ଚାରେ। କାରଣ ଯେଉଁଦିନ ଆମେ ସମସ୍ତେ ଏକାଠି ହେଇ 7 ଅଗଷ୍ଟ 1905ରେ କୋଲକାତାର ଟାଉନ୍ ହଲ୍ଠାରେ ଯେତେବେଳେ ସ୍ୱାଧୀନତା ସଂଗ୍ରାମୀମାନେ ଏକାଠି ହେଲେ, ତ ସେମାନେ ବିଦ୍ରୋହର ସ୍ୱର ହିସାବରେ ଏକ ଗୀତକୁ ଆଇଡେଣ୍ଟିଫାଇ କରିଲେ ଏବଂ ସେ ଗୀତର ନାଁ ଥିଲା ବନ୍ଦେ ମାତରମ। ତାମାନେ ଆମର ଯେଉଁ ସ୍ୱରାଜ ବା ସ୍ୱଦେଶୀ ଆନ୍ଦୋଳନ ହୋଇଥିଲା, ସେ ସମୟରେ ଆମର ସ୍ୱାଧୀନତା ସଂଗ୍ରାମୀମାନେ ବନ୍ଦେ ମାତରମ ଗୀତ ଗାଇକି ହିଁ ଏ ବିଦ୍ରୋହ ପରିବେଷଣ କରୁଥିଲେ। ବ୍ରିଟିଶର୍ସ ମାନେ ସେ ସମୟରେ ଯେଉଁମାନେ ଏ ଗୀତ ବୋଲୁଥିଲେ, ତାଙ୍କ ଉପରେ 5 ଟଙ୍କା ଫାଇନ୍ ମଧ୍ୟ ଲଗେଇଥିଲେ। ପାଖାପାଖି 200 ଜଣ ଷ୍ଟୁଡେଣ୍ଟଙ୍କ ଉପରେ ଫାଇନ୍ ମଧ୍ୟ ସେ ସମୟରେ ଲଗା ହେଇଥିଲା। ତାପରେ ଯଦି ଆମେ ଦେଖିବା, ଅକ୍ଟୋବର 1905ରେ ବନ୍ଦେ ମାତରମ କହୁଛି ନା ଆମର ସମ୍ପ୍ରଦାୟର ଗଠନ କରାଗଲା।
ବନ୍ଦେ ମାତରମ ସମ୍ପ୍ରଦାୟ ଯେଉଁ ଗଠନ କରାଗଲା, ୟାର ପ୍ରତିଦିନ ଯେଉଁ ମର୍ଣ୍ଣିଂ ପ୍ରେୟାର ହୁଏ ବା ହେଉଛି ପ୍ରଭାସ ଫେରିସ୍ ଗୁଡ଼ିକ ହୁଏ, ଏଥିରେ ଆପଣଙ୍କର ସବୁଦିନ ସକାଳେ ବନ୍ଦେ ମାତରମ ଗୀତକୁ ପରିବେଷଣ କରାଯାଉଥିଲା ବା ଆକୁ ସମସ୍ତେ, ସେ ଚାହେ ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ସମସ୍ତେ ଏକାଠି ହୋଇକି ଏ ଗୀତକୁ ବୋଲୁଥିଲେ ବୋଲି ଆମେ କହିପାରିବା। ତାପରେ ସମୟ ବିତିବା ସହ 1907 ମସିହାରେ ମ୍ୟାଡ଼ାମ୍ ଭିକାଜୀ କାମାଙ୍କ ବିଷୟରେ ମଧ୍ୟ ଏଠି ଚର୍ଚ୍ଚା ଆସିବ। ମ୍ୟାଡ଼ାମ୍ ଭିକାଜୀ କାମା କିଏ ସେ? ଇଏ ହେଉଛନ୍ତି ପ୍ରଥମ ମହିଳା ଯିଏକି ଭାରତର ନ୍ୟାସନାଲ୍ ଫ୍ଲାଗ୍କୁ ଅନପ୍ଲଗ୍ କରିଥିଲେ। 1907ରେ ଜର୍ମାନୀ କନଫରେନ୍ସରେ ଯେତେବେଳେ ସିଏ ଭାରତର ଏକ ଜାତୀୟର ମାନେ ଭାରତର ଏକ ପତାକା ମାନେ ଯଦି କହିବ ଉନ୍ମୋଚନ କରାଗଲା ବା ଆଙ୍କ ଦ୍ୱାରା ବନାଯାଇଥିଲା, ସେଥିରେ ବି ମଧ୍ୟ ଆପଣ ଦେଖିପାରୁଥିବେ ବନ୍ଦେ ମାତରମକୁ ସିଏ ଲେଖିଥିଲେ। ତ ବନ୍ଦେ ମାତରମ ଏତେ ଅଧିକା ଖାସ୍ ଥିଲା ଆମ ସମସ୍ତଙ୍କ ପାଇଁ, ତ ଆମର ନ୍ୟାସନାଲ୍ ଫ୍ଲାଗ୍ରେ ମଧ୍ୟ ବନ୍ଦେ ମାତରମ ଲେଖାଯାଉଥିଲା। ତାପରେ ଆସିଲା ଆଉ ଏକ ଘଟଣା ଯେଉଁଟାକି 17 ଅଗଷ୍ଟ 1909ରେ ହେଇଥିଲା। ଏ ସମୟରେ ଆଉ ଜଣେ ସ୍ୱାଧୀନତା ସଂଗ୍ରାମୀ ଯାହାଙ୍କର ନାଁ ହେଲା ମଦନଲାଲ ଢିଙ୍ଗରା। ତ ମଦନଲାଲ ଢିଙ୍ଗରାଙ୍କୁ ଯେତେବେଳେ ଫାଶୀରେ ଚଢ଼େଇ ଦିଆଗଲା, ସେ ସମୟରେ ତାଙ୍କର ଯେଉଁ ଶେଷ ୱାର୍ଡ଼ ଥିଲା ସେ ଥିଲା ବନ୍ଦେ ମାତରମ। ତ ଏଇଭଳି ଭାବେ ଆପଣ ଜାଣିପାରୁଥିବେ ବନ୍ଦେ ମାତରମ ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ କେତେ ଅଧିକା ଖାସ୍ ଅଛି ଏବଂ କେତେ ଅଧିକା ହୃଦୟସ୍ପର୍ଶୀ ବୋଲି ଆମେ କହିପାରିବା। କିନ୍ତୁ ଧୀରେ ଧୀରେ ସମୟ ଅନୁସାରେ ଏଠି ବିବାଦ ଗୁଡ଼ିକ ଦେଖିବାକୁ ମିଳିଲା। କାହିଁକିନା ଆପଣ ଜାଣିଛନ୍ତି, ଯେତେବେଳେ ମୁସଲିମ ଲିଗ୍ର ଗଠନ ହେଲା, ତ ସେମାନେ କେଉଁଠି ନା କେଉଁଠି ବନ୍ଦେ ମାତରମ ବା ଏଇ ଯେଉଁ ସ୍ୱଦେଶୀ ଆନ୍ଦୋଳନକୁ ଅବଜେକ୍ସନ୍ କରୁଥିଲେ। ଏବଂ ବନ୍ଦେ ମାତରମରେ ଯେହେତୁ ଆପଣଙ୍କର କିଛିଟା ଏମିତି ପଙ୍କ୍ତି ଅଛି ଯେଉଁଥିରେ କି ମାନେ ଠାକୁରଙ୍କୁ ବା ଦେବତା ଦେବତାମାନଙ୍କୁ ପୂଜା କରିବା କଥା ଏଠି କୁହାଯାଉଛି ଏବଂ ମାତୃଭୂମିକୁ ପ୍ରେୟାର କରିବା କଥା କୁହାଯାଉଛି, ତ ଏଠି ଏଇ ଜିନିଷକୁ ନେଇକି କଣ୍ଟ୍ରୋଭର୍ସି ଗୁଡ଼ିକ ପ୍ରଥମେ ସେ ସମୟରେ ଆରମ୍ଭ ହୋଇଥିଲା। କିନ୍ତୁ ଏଇ ଜିନିଷ ଗୁଡ଼ିକ ଧୀରେ ଧୀରେ ଆଜିର ସମୟରେ କାହିଁକି ଏତେ ଇମ୍ପୋର୍ଟାନ୍ସ ହେଉଛି, ତା ବିଷୟରେ ମଧ୍ୟ ଆମେ ଜାଣିବା ନିହାତି ଆବଶ୍ୟକ। କାହିଁକି ନା ଆପଣ ଜାଣିଥିବେ, ଯେତେବେଳେ ଆପଣଙ୍କର ଭାରତର ସମ୍ବିଧାନ ବନିଆଯାଉଥିଲା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ, ତ ସେତେବେଳେ ଆପଣଙ୍କର ସମ୍ବିଧାନର ଯିଏ ସଭାପତି ଥିଲେ ତାଙ୍କ ନାଁ ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ସିଏ କହିଲେ, ସେ ଚାହେ ଜନଗଣ ମନ ଅଧି ହେଉ ବା ବନ୍ଦେ ମାତରମ ହେଉ, ଏ ଦୁଇଟି ଯାକ ଗୀତ ପ୍ରତିଟି ଭାରତୀୟମାନଙ୍କ ପାଇଁ ବହୁତ ଅଧିକା ଇମ୍ପୋର୍ଟାଣ୍ଟ ଏବଂ ଦୁଇ ଜଣ ଯାକ ଇମ୍ପୋର୍ଟାଣ୍ଟ ମାନେ ପୋଜିସନ୍ ମଧ୍ୟ ରଖୁଛନ୍ତି। ସେଥିପାଇଁ ସେଠି ଡିସାଇଡ଼୍ କରାଗଲା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ଯେ ଆପଣଙ୍କର ଜନଗଣକୁ ଆପଣଙ୍କର ନ୍ୟାସନାଲ୍ ଆନ୍ଥମ୍ କୁହାଗଲା ଏବଂ ବନ୍ଦେ ମାତରମ ଗୀତକୁ ଭାରତର ନ୍ୟାସନାଲ୍ ସଙ୍ଗ ହିସାବରେ ଆଇଡେଣ୍ଟିଫାଏ କରାଗଲା। କିନ୍ତୁ ଆ ପରେ ସିଚୁଏସନ୍ ଧୀରେ ଧୀରେ ଯଦି କହିବେ, ଇଏ 1950ର କଥା, ବହୁ ଦିନ ପର୍ଯ୍ୟନ୍ତ ବନ୍ଦେ ମାତରମ ଉପରେ ବିବାଦ ଗୁଡ଼ିକ ହୋଇନଥିଲା। କିନ୍ତୁ ଧୀରେ ଧୀରେ କଣ୍ଟ୍ରୋଭର୍ସି ଗୁଡ଼ିକ ଆରମ୍ଭ ହେଲା ଆଫ୍ଟର ଇଣ୍ଡିପେଣ୍ଡେନ୍ସ ପରେ। ତ ଏଠି ଯଦି ଆମେ କହିବା, ଏ ଇଣ୍ଡିପେଣ୍ଡେନ୍ସ ପରେ କଣ୍ଟ୍ରୋଭର୍ସି ଗୁଡ଼ିକ କାହିଁକି ଆସିଲା, ତ ଆକୁ ବୁଝିବାକୁ ହେଲେ ଆପଣଙ୍କୁ ବନ୍ଦେ ମାତରମର ପୁରା ଓରିଜିନାଲ ଯେଉଁ ଶ୍ଲୋକ ଅଛି ବା ଯେଉଁ ଗୀତ ଅଛି, ଆକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ବନ୍ଦେ ମାତରମର ଯଦି ଆପଣ ଶ୍ଲୋକ ଗୁଡ଼ିକ ଦେଖିବେ, ଏଥିରେ ଆପଣଙ୍କୁ ବହୁତ ସାରା ଜାଗାରେ ଦେବତାମାନଙ୍କର ବା ଦେବୀମାନଙ୍କର ନାଁ ଗୁଡ଼ିକ ମଧ୍ୟ ମେନସନ୍ ଦେଖିବାକୁ ମିଳୁଛି। ଯେମିତିକି ଏଠି ଆପଣ ଦେଖିବେ, ଏଠି ବନ୍ଦେ ମାତରମ ଯଦି ସେକେଣ୍ଡ ପଙ୍କ୍ତିରୁ ଦେଖିବେ, ଏଠି ହେଉଛି କ'ଣ ହେଉଛି ନା ହେଉଛି ଦୁର୍ଗାଙ୍କ ବିଷୟରେ ମଧ୍ୟ କୁହାଯାଏ। ଯଦି ଏଠି ଦେଖିବ, ଏଠି ଦେଖିପାରୁଥିବ, ତୁମି ବିଦ୍ୟା ତୁମି ଧର୍ମ ଏଠି କୁହାହେଉଛି। ଏଠି ଆଉ ଗୋଟେ ଅଛି, ତୁମାର ପ୍ରତିମା ଗଦି ମନ୍ଦିର ମନ୍ଦିରେ। ତ ଏଠି ମନ୍ଦିରର ମଧ୍ୟ ଉଲ୍ଲେଖ ଗୁଡ଼ିକ କରାଯାଇଛି ଏବଂ ତା ସହ ଲାଷ୍ଟକୁ ଯଦି ଦେଖିବା, ଏଠି ଦୁର୍ଗାଙ୍କ ବିଷୟରେ ମଧ୍ୟ କୁହାଯାଇଛି। ତା ମାନେ ନର୍ମାଲି ଏଠି ଯଦି ଦେଖିବା, ଆମର ଯେଉଁ ଭାରତର ସମ୍ବିଧାନରେ ଯେଉଁ ବନ୍ଦେ ମାତରମକୁ ଏଠି ଆପ୍ରୁଭାଲ ଦିଆଗଲା, ତାର ପ୍ରଥମ ଦୁଇଟି ଶ୍ଲୋକ ମାନେ ଯଦି ଦୁଇଟା ଯେଉଁ ପଙ୍କ୍ତି ରହିଲା, ଆକୁ ହିଁ ଆପ୍ରୁଭାଲ ଦିଆଗଲା, ବାକି ତକ ଦିଆଗଲାନି। କାରଣ ଏଥିରେ ଆପଣଙ୍କ ହିନ୍ଦୁ ଧର୍ମର ସେଣ୍ଟିମେଣ୍ଟ ଗୁଡ଼ିକ ଆସୁଥିଲା, ଯେଉଁଥି ଫଳରେ ଯେଉଁମାନେ ମୁସଲିମ ଧର୍ମ ରହିଲେ, ଖ୍ରୀଷ୍ଟିଆନ ଧର୍ମ ରହିଲେ, ସେମାନଙ୍କର କେଉଁଠି ନା କେଉଁଠି ସେଣ୍ଟିମେଣ୍ଟ ମାନେ ଆଘାତପ୍ରାପ୍ତ ହୋଇପାରେ। କାରଣ ସେମାନେ ବାଧ୍ୟ ନୁହନ୍ତି ମୂର୍ତ୍ତି ପୂଜା କରିବା ପାଇଁ କିମ୍ବା ହେଉଛି କୌଣସି ଦେବତା ଦେବୀଙ୍କୁ ନମନ କରିବା ପାଇଁ। ତ ଏଠି କ୍ଲିଅରଲି ଏଥିରେ କୁହାଯାଉଛି, ଦୁର୍ଗାଙ୍କ ବିଷୟରେ କୁହାଯାଇଛି, ସରସ୍ୱତୀଙ୍କୁ ବନ୍ଦନା କରାଯାଇଛି, ଏସବୁ ଜିନିଷ ଗୁଡ଼ିକ ଅଛି। ସେଥିପାଇଁ ଆମର ଯେତେବେଳେ ବି ପରିବେଷଣ କରାଯାଏ, ପ୍ରଥମରୁ କେବଳ ଦୁଇଟି ଯେଉଁ ଆମେ କହିବ ପଙ୍କ୍ତି ଅଛି ସେତିକି କରାଯାଉଥିଲା, ବାକି ଗୁଡ଼ିକ କରାଯାଉନଥିଲା। ଏଇ ଜିନିଷ ଗୁଡ଼ିକ କଣ୍ଟ୍ରୋଭର୍ସି ଯେତେବେଳେ ଧୀରେ ଧୀରେ ଆଗକୁ ବଢ଼ିବା ଆରମ୍ଭ କଲା, ଏବେ ବର୍ତ୍ତମାନ ରିସେଣ୍ଟଲି ଆପଣଙ୍କ ଯେତେବେଳେ 150 ବର୍ଷ ପୂରଣ ହେଉଥିଲା, ଏବେ ମୋଦିଜୀଙ୍କ ଦ୍ୱାରା ଏକ ଚିଠି ଉପରେ ଆଲୋଚନା କରାଗଲା, ଯେଉଁଥିପାଇଁ କି ଏ କଣ୍ଟ୍ରୋଭର୍ସି ଗୁଡ଼ିକ ବହୁତ ଅଧିକା ଆଗକୁ ବଢ଼ିଲା। ମୋଦିଜୀଙ୍କ ଦ୍ୱାରା କୁହାଯାଉଛି ଯେ ପଣ୍ଡିତ ଜବାହରଲାଲ ନେହେରୁ 1937 ମସିହାରେ ଗୋଟେ ଚିଠି ଲେଖିଥିଲେ। କାହାକୁ ନା ସୁଭାଷ ଚନ୍ଦ୍ର ବୋଷକୁ ଏ ଚିଠି ଲେଖିଥିଲେ ଏବଂ ଏଥିରେ ସେ କହିଥିଲେ ଯେ ଜିନ୍ନା କେଉଁଠି ନା କେଉଁଠି ଅବଜେକ୍ସନ୍ କରୁଛନ୍ତି ବନ୍ଦେ ମାତରମ ଗୀତକୁ ନେଇକି, ତେଣୁ ଆମକୁ ଏବେ ବର୍ତ୍ତମାନ ପୁନର୍ବାର ବିଚାର କରିବାକୁ ପଡ଼ିବ ଯେ ବନ୍ଦେ ମାତରମ ଗୀତକୁ ଆମେ ରଖିବା କି ନ ରଖିବା। ତ ଏଇ ଯେଉଁ ଚିଠି କଥା ଏଠି କୁହାଯାଉଛି, ଯେଉଁଥିପାଇଁ କି ଏଠି ମୁସଲିମ ସେଣ୍ଟିମେଣ୍ଟ ଆହତ ହେଉଛି ଏବଂ ମେ ବି ସେମାନେ ଇରିଟେଟ୍ ହେଉଛନ୍ତି, ଏଇ ଜିନିଷ କହିକି ଏଇ ଚିଠିଟି ଲେଖାଯାଇଛି। କିନ୍ତୁ ଏବେ ପ୍ରକୃତରେ ଆମକୁ ଦେଖିବାକୁ ପଡ଼ିବ ଯେ ପ୍ରକୃତରେ କ'ଣ ମୋଦିଜୀ ଯାହା କହିଲେ ସେ ଚିଠିରେ ସେୟା ଲେଖା ହେଇଥିଲା ନା ଆଉ କିଛି ଥିଲା। କାରଣ ଇଏ ହେଉଛି ସେଇ ଚିଠି ଯାହାକି ଆପଣ ଦେଖିପାରୁଥିବେ, 20 ଅଗଷ୍ଟ ଆପଣଙ୍କର 1937 ମସିହାରେ ଏଇଟା ଆପଣଙ୍କ ଲେଖାଯାଇଥିଲା, 20 ଅକ୍ଟୋବର, ସରି, 20 ଅକ୍ଟୋବର 1937 ମସିହାରେ ଏଇ ଚିଠିଟି ସୁଭାଷ ଚନ୍ଦ୍ର ବୋଷକୁ ଲେଖାଯାଇଛି। କାହା ଦ୍ୱାରା ନା ହେଉଛି ଆପଣଙ୍କର ନେହେରୁଜୀଙ୍କ ଦ୍ୱାରା ଲେଖା ହେଇଥିଲା। ତ ବର୍ତ୍ତମାନ ଏଇ ଚିଠିକୁ ମୁଁ ଯିବା ପୂର୍ବରୁ ସେ ସମୟରେ ଏଇ ଯେଉଁ କଣ୍ଟ୍ରୋଭର୍ସି ଗୁଡ଼ିକ ଯେତେବେଳେ ଆରାଇଜ୍ ହେଇଥିଲା, ଅନ୍ୟ ଅନ୍ୟ ଲୋକମାନଙ୍କ ଦ୍ୱାରା କ'ଣ ସେଣ୍ଟିମେଣ୍ଟ ବା କ'ଣ ସବୁ ଷ୍ଟେଟମେଣ୍ଟ ଦିଆଯାଇଥିଲା, ଆଗ ସେତକ ଦେଖିବା, ତାପରେ ନେହେରୁଙ୍କ ବିଷୟରେ ମୁଁ ଆସିବି। ତ ଏଠି ମହମ୍ମଦ ଅଲି ଜିନାଙ୍କ ବିଷୟରେ ଯଦି ମୁଁ କହିବି, ଯିଏକି ଏଇ କଥାକୁ ନେଇକି ଆରମ୍ଭ କରିଥିଲେ କଣ୍ଟ୍ରୋଭର୍ସି, ମହମ୍ମଦ ଅଲି ଜିନା ତାଙ୍କର ଗୋଟେ କୋଟ୍ ଅଛି, ଯେଉଁଟାକି ସେ ମୁସଲିମ ଲିଗ୍ରେ ସେ ଏ କଥା କହିଥିଲେ ଯେ କଂଗ୍ରେସର ଯେଉଁ ନିର୍ବାଚନ ବିଧାନ ମଣ୍ଡଳ ଗୁଡ଼ିକ ଅଛନ୍ତି, ଏମାନେ ବନ୍ଦେ ମାତରମ ଗୀତ ସହ ପ୍ରାରମ୍ଭ କରନ୍ତି, ତାଙ୍କର ଯେଉଁ ପ୍ରଥମ ଅଧିବେଶନ ଆରମ୍ଭ କରନ୍ତି, ଯେଉଁଥିରେ କି କେବଳ ମୂର୍ତ୍ତି ପୂଜା ଉପରେ କୁହାଯାଉଛି। କେବଳ ମୂର୍ତ୍ତି ପୂଜା ନୁହଁ, ତା ସହ ଏହାର ଯେଉଁ ମୂଳ ସ୍ୱରୂପ ଅଛି, ଏଥିରେ ମୁସଲମାନଙ୍କ ବିପରୀତ ଘୃଣା ପ୍ରସଙ୍ଗ ଗୁଡ଼ିକ ମଧ୍ୟ ଏଠି କୁହାଯାଇଛି। କାହିଁକି ନା ଆପଣ ଜାଣିଥିବେ, ବନ୍ଦେ ମାତରମ ଯେଉଁ ଆପଣଙ୍କ ସନ୍ନ୍ୟାସୀ ରିବେଲିୟନର ରେଫରେନ୍ସେସ୍ରୁ ଅଣାଯାଇଥିଲା, ସେ ସମୟରେ ଆପଣଙ୍କର ଯେଉଁ ନେତାମାନେ ବା ଯେଉଁ ଆପଣଙ୍କର ରୁଲର ମାନେ ଥିଲେ, ସେମାନଙ୍କ ଅଗେନ୍ଷ୍ଟ ମଧ୍ୟ ହେଇଥିଲେ, ମୁସଲିମ ରୁଲର ମାନେ ଥିଲେ। ତ ତାର ରେଫରେନ୍ସେସ୍ ଗୁଡ଼ିକ ଯଦି ଆମେ ଦେଖିବା, ସେଇଟାକୁ ମଧ୍ୟ ଏଠି କନସିଡର କରାଯାଉଛି। ତ ଏଠି ଇଏ କହିଲେ ଯେ ଏଠି ମୁସଲିମ ଲୋକମାନଙ୍କ ଅଗେନ୍ଷ୍ଟ ଘୃଣାର ଭାବନା ଆଣିକି ଏ ଗୀତଟି ଲେଖାଯାଇଛି। ଏଇ ଜିନିଷ ପରେ ଯଦି ଆମେ ଦେଖିବା, ଏଠି ରବୀନ୍ଦ୍ରନାଥ ଟାଗୋରଙ୍କ ବିଷୟରେ କହିବା, ରବୀନ୍ଦ୍ରନାଥ ଟାଗୋର କ'ଣ କହିଥିଲେ? ରବୀନ୍ଦ୍ରନାଥ ଟାଗୋର କହିଲେ, ମୋ ସ୍ୱ ଇଚ୍ଛାରେ ସ୍ୱୀକାର କରାଉଛି ଯେ ଯେଉଁ ବଙ୍କିମ ଚନ୍ଦ୍ର ଯେଉଁ ବଙ୍କିମ କ'ଣ ଲେଖିଲେ, ବନ୍ଦେ ମାତରମ କବିତା ଲେଖିଲେ, ଏହାର ସମଗ୍ର ଅଂଶ, ଏହାର ପୂର୍ଣ୍ଣ ପରିପ୍ରେକ୍ଷ୍ୟ ଯଦି ଆମେ କହିବା, ସେଥିରେ ଅର୍ଥରେ ବ୍ୟାଖ୍ୟା ହୋଇପାରେ ବୋଲି କୁହାହେଲା, ଯାହା ମୁସଲିମମାନଙ୍କର ସମ୍ବେଦନାକୁ ଆଘାତ କରିପାରେ। ତ ଏଠି କୁହାହେଉଛି ଯେଉଁ ଲାଷ୍ଟ ଯେଉଁ ଷ୍ଟେଟମେଣ୍ଟ ଗୁଡ଼ିକ ଅଛି, ସେଇଟା କେଉଁଠି ନା କେଉଁଠି ମୁସଲିମମାନଙ୍କର ଯେଉଁ ସେଣ୍ଟିମେଣ୍ଟ ଅଛି, ତାକୁ ଆଘାତ ପ୍ରାପ୍ତ କରିପାରେ। ଏ ଜିନିଷ ରବୀନ୍ଦ୍ରନାଥ ଟାଗୋର ମଧ୍ୟ ତାଙ୍କର ବୁକ୍ସରେ ଏବଂ ଅଲଗା ଅଲଗା ଜାଗାରେ ମଧ୍ୟ କହିଛନ୍ତି। କେବଳ ସେତିକି ନୁହେଁ, ମହାତ୍ମା ଗାନ୍ଧୀଙ୍କ ବିଷୟରେ ଯଦି ଆମେ କହିବା, ମହାତ୍ମା ଗାନ୍ଧୀ ମଧ୍ୟ ଦୁଇ ଦୁଇ ଥର ବନ୍ଦେ ମାତରମର କଥା ଏଠି କହିଛନ୍ତି। ଯେମିତିକି ସର୍ବପ୍ରଥମେ ଏଠି ଦେଖିବା, ଯେପରି ମହାତ୍ମା ଗାନ୍ଧୀ ବନ୍ଦେ ମାତରମକୁ ଏଠି ଉତ୍ସ ନେଇକି କହିଛନ୍ତି ଯେ ବଙ୍ଗ ବିଭାଜନ ଯେତେବେଳେ ହେଇଥିଲା, ସେ ସମୟରେ ହିନ୍ଦୁ ଏବଂ ମୁସଲିମ ଆମେ ସମସ୍ତେ ମିଶିକି କ'ଣ କରିଥିଲେ, ଗୋଟେ ସଶକ୍ତ ଯୁଦ୍ଧ ନାଦ କରିକି ଆମେ ଆରମ୍ଭ କରିଥିଲେ, ବନ୍ଦେ ମାତରମର ଜିନିଷକୁ କରିଥିଲେ। ମୁଁ କେବେ ବି ମଧ୍ୟ ଭାବିନଥିଲି ଯେ ଏଇ ଜିନିଷକୁ ନେଇକି ହିନ୍ଦୁ ଏବଂ ମୁସଲିମଙ୍କ ଭିତରେ ବିବାଦ ହେବ ଏବଂ ହିନ୍ଦୁ ଏଇଟାକୁ କନସିଡର କରାଯିବ, ଏଇଟା ହେଉଛି ହିନ୍ଦୁମାନଙ୍କର ଗୀତ ବୋଲି ଏଇଠି କୁହାଯାଉଛି। ଏଇ ଜିନିଷକୁ କହିବା ପରେ ଏହା ଆମେ ଖରାପ ସମୟରେ ପଡ଼ିଛୁ ବୋଲି କୁହାଯାଉଛି। ତେଣୁ ମୁଁ ମିଶ୍ର ସମାବେଶରେ, ମାନେ ଯେତେବେଳେ ହିନ୍ଦୁ ମୁସଲିମ ସମସ୍ତେ ମିଶିକି ଏକାଠି ଥିବେ, ସେ ସମୟରେ ବନ୍ଦେ ମାତରମ ଗୀତ ଗାଇବାକୁ ନେଇକି ଅଳ୍ପ ମାତ୍ରାରେ ଆମେ ବିବାଦରେ କହୁଛି ନା ଝୁଲୁକୁ ନେବାକୁ ଚାହିଁବୁ ନାହିଁ, ମାନେ ଯେଉଁଥି ଫଳରେ ଆମେ ଦୁଇ ଜଣ ଆକୁ ନେଇକି ମାନେ ବିବାଦ ବଢ଼ିବାକୁ ଚାହୁଁନାହୁଁ। ଆଉ ଯଦି ଆ ପରେ ମଧ୍ୟ ଆଉ ଗୋଟେ ଷ୍ଟେଟମେଣ୍ଟ ସେ କହିଲେ, ଯଦି କୌଣସି ମିଶ୍ର ସମାବେଶରେ କଂଗ୍ରେସ ପ୍ରତିବର୍ତ୍ତୀ ଯେଉଁ ଆପଣଙ୍କର ଯେଉଁ ସଂଗଠନ ହେଉଛି, ଏଥିରେ ଯଦି ଆପଣଙ୍କର ବନ୍ଦେ ମାତରମକୁ ନେଇକି ତଥାପି ଯେଉଁ ଅଳ୍ପ, ଆପଣ ଜାଣିଛନ୍ତି, ପ୍ରଥମ ଦୁଇଟି ଲାଇନ୍କୁ ହିଁ ଆମେ ବୋଲିଥାଉ ବନ୍ଦେ ମାତରମର, ତଥାପି ନେଇକି ମଧ୍ୟ ଯଦି ଆର କଣ୍ଟ୍ରୋଭର୍ସି ଗୁଡ଼ିକ କ୍ରିଏଟ୍ ହେଉଛି, ତାହେଲେ ମୁଁ କହିବି ଯେ ଏଇ ଗୀତକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଉ। ତ ଏଇ ଜିନିଷ ମହାତ୍ମା ଗାନ୍ଧୀଙ୍କର ମଧ୍ୟ ଷ୍ଟେଟମେଣ୍ଟ ଥିଲା, ଯଦି କଣ୍ଟ୍ରୋଭର୍ସି ଗୁଡ଼ିକ ବହୁତ ଅଧିକା ହେଉଛି, ତାହେଲେ ଆମେ ବନ୍ଦେ ମାତରମ ଗୀତକୁ ନ ଗାଇଲେ ମଧ୍ୟ ଚଳିବ। ଏବେ ଆସିବା ଆମର ହେଉଛି ନେହେରୁଙ୍କର ସେ ଚିଠି ଉପରେ ନଜର ପକାଇବା। ନେହେରୁ ଯେଉଁ ଚିଠିଟି ଲେଖିଥିଲେ ଆପଣଙ୍କର, ଯେତେବେଳେ ମହମ୍ମଦ ଅଲି ଜିନା ତାଙ୍କର ଯେଉଁ ଅଧିବେଶନ କରିଥିଲେ ଏବଂ ଯେଉଁଥିରେ କି କ୍ରିଟିସାଇଜ୍ କରିଥିଲେ ଏବଂ କହିଥିଲେ ଏଇଟା ଗୋଟେ ହିନ୍ଦୁ ଗୀତ ଏବଂ ମୁସଲିମଙ୍କ ସେଣ୍ଟିମେଣ୍ଟକୁ ଆହତ ପକାଉଛି, ତାର 4 ଦିନ ପରେ ଏ ଚିଠିଟି ଲେଖା ହେଇଥିଲା, ଅକ୍ଟୋବର 20, 1937, ଯେଉଁଦିନ ସୁଭାଷ ଚନ୍ଦ୍ର ବୋଷକୁ ଜବାହରଲାଲ ନେହେରୁ ଏ ଚିଠିରେ ଲେଖୁଛନ୍ତି ଯେ ସେ ଚିଠିରେ ସେ ଲେଖିଲେ, ବର୍ତ୍ତମାନ ବନ୍ଦେ ମାତରମ ବିରୋଧରେ ରୋଷ ମୁଖ୍ୟତଃ ସାମ୍ପ୍ରଦାୟିକବାଦୀମାନଙ୍କର ଦ୍ୱାରା ତିଆରି କରାଯାଉଛି, ଯେଉଁମାନେ କି ଏକ୍ସଟ୍ରିମିଷ୍ଟ ମାନେ ଥିଲେ, ଏବଂ ତାଙ୍କ ସହ ଆମେ ଯାହା କରିବୁ ମଧ୍ୟ ସେ ଗୋଟିଏ ସମ୍ପ୍ରଦାୟବାଦୀଙ୍କୁ ଭାବନାକୁ ଖୁସି କରିବା ପାଇଁ ନୁହେଁ। ବର୍ତ୍ତମାନ ବାସ୍ତବିକ ଅଭିଯୋଗ ଯାହା ଅଛି, ତାକୁ ଆମେ କନସିଡର କରିବା ବୋଲି କୁହାହେଲା। ତ ଏଥିରେ ଇଏ କହୁଛନ୍ତି ଯେ ଆମେ ପର୍ଟିକୁଲାରଲି ଯେ ମୁସଲିମ କମ୍ୟୁନିଟି ମାନଙ୍କୁ ଖୁସି କରିବା ପାଇଁ ଆମେ ଏଇ ଜିନିଷ କରିବା ନାହିଁ, ଯାହା ପ୍ରତି ପର୍ଟିକୁଲାରଲି ୟାକୁ ଦେଖିକି ଲାଗୁଛି, ତ ସେ ଜିନିଷକୁ ଆମେ ଡିସିସନ୍ ନେବା। ତ ଏ ସମୟରେ ସେ କହିଛନ୍ତି, ମୁଁ ବନ୍ଦେ ମାତରମ ଗୀତର ପୃଷ୍ଠଭୂମି ପଢ଼ିଛି, ମୋତେ ଲାଗେ ଯେ ଏହି ପୃଷ୍ଠଭୂମି ମୁସଲିମମାନଙ୍କୁ ଉତ୍ତେଜିତ କରିପାରେ। ତ ସେଥିପାଇଁ ସେ କହିଛନ୍ତି, ସେ ଚିଠିରେ ମଧ୍ୟ ସେ ମେନସନ୍ କରିଛନ୍ତି ଯେ ଆପଣଙ୍କର ଏଠି 20 ତାରିଖ, 21 ତାରିଖ ଦିନ ସିଏ କୋଲକାତା ଟ୍ରାଭେଲ୍ କରିବେ, ଯେଉଁଦିନ ସିଏ ରବୀନ୍ଦ୍ରନାଥ ଟାଗୋର ଏବଂ ବଙ୍କିମ ଯେଉଁ ଆପଣଙ୍କର ଯେଉଁ ଅନ୍ୟ ଯେଉଁ ଅଛନ୍ତି ଲିଡର ମାନେ ଥିଲେ, ତ ତାଙ୍କ ସାଙ୍ଗରେ ବସିକି ୟା ଏଇ ଟପିକ୍ ଉପରେ ଡିସ୍କସନ୍ କରିବେ। ଡିସ୍କସନ୍ କରିବା ପରେ ଯାହା ତାଙ୍କର ରେଜଲ୍ଟ ଆସିବ, ସେଇ ଅନୁସାରେ ଆକୁ ଲାଗୁ କରାଯିବ। ଏବଂ ଫାଇନାଲି ଯଦି ଆମେ କହିବା, ଏ ଡିସ୍କସନ୍ରୁ ଏଇ ମାନେ ନତିଜା ଆସିଥିଲା, ଯେଉଁଥିରେ କି ସେମାନେ ଡିସାଇଡ଼୍ କଲେ ଯେ ଯେଉଁ ବନ୍ଦେ ମାତରମର ପ୍ରଥମ ଦୁଇଟା ପଙ୍କ୍ତି ହିଁ ଆମର ହେଉଛି ନ୍ୟାସନାଲ୍ ସଙ୍ଗ ହିସାବରେ ଯେଉଁ ରଖାଯିବ, ବାକି ଯେଉଁଗୁଡ଼ିକ ରହିଲା ଆକୁ ଆମେ ରଖିବା ନାହିଁ। ତ ସେଥିପାଇଁ ଆପଣ ଯେତେବେଳେ ବି ବୋଲନ୍ତି, ବନ୍ଦେ ମାତରମର ପ୍ରଥମ ଦୁଇଟି ଯେଉଁ ଅଛି ପଙ୍କ୍ତିକୁ ହିଁ ସମସ୍ତେ ପରିବେଷଣ କରନ୍ତି।
ଏବେ ବର୍ତ୍ତମାନ ଏସବୁ ଜିନିଷ ଗୁଡ଼ିକ ଇଏ ହେଉଛି କଣ୍ଟ୍ରୋଭର୍ସିକୁ ନେଇକି ଆସିଲା। କିନ୍ତୁ ଏଇ ଜିନିଷକୁ ନେଇକି ଏବେ ରିସେଣ୍ଟଲି ଯେତେବେଳେ ବହୁତ ଅଧିକା ବିବାଦ ଗୁଡ଼ିକ ହେଉଥିଲା, ଏଇ ଯେଉଁ ଲୋକସଭାରେ ରାଜ୍ୟସଭାରେ ଏଇ ଜିନିଷ ହେଲା, ଏ ସମୟରେ ଆପଣଙ୍କ ପ୍ରିୟଙ୍କା ଗାନ୍ଧୀ ୟାକୁ ନେଇକି ଗୋଟେ ବହୁତ ଭଲ ଷ୍ଟେଟମେଣ୍ଟ ମଧ୍ୟ ଦେଇଛନ୍ତି, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟକୁ ମଧ୍ୟ ବୁଝିବା କଥା। ସବୁବେଳେ ସବୁ ମ୍ୟାଟରକୁ ଆମେ ଯଦି ନେହେରୁଜୀଙ୍କର ଟପିକ୍ ଉଠେଇକି ଆଣି ଭର୍ତ୍ତି କରିଦେବା ତ ସବୁ ଜିନିଷ, କାରଣ ଲୋକସଭା ରାଜ୍ୟସଭା ବନା ହେଇଛି ଆମର ଦେଶର ଯେଉଁ ସିଚୁଏସନ୍ ଗୁଡ଼ିକ ଅଛି, ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି ତା ଉପରେ ଡିସ୍କସନ୍ କରିବାକୁ। କିନ୍ତୁ ଆମେ ବର୍ତ୍ତମାନ ଏଇଭଳିଆ ସିଚୁଏସନ୍ କ୍ରିଏଟ୍ କରିଦେଇଛୁ, ସବୁ ଜିନିଷକୁ ନେହେରୁଜୀ କ'ଣ କରିଥିଲେ, ଗାନ୍ଧିଜୀ କ'ଣ କରିଥିଲେ, ଅଲଗା କିଏ କ'ଣ କରିଥିଲା, ଏଇଭଳିଆ ଜିନିଷ ଗୁଡ଼ିକ ଆମେ ବାରମ୍ବାର ସେ ଜିନିଷକୁ ଆଣିକି ଡିସ୍କସନ୍ କରିକି ଲୋକସଭାର ଯେଉଁ ଟପିକ୍ ଡିସ୍କସନ୍ ହେବା କଥା ତାକୁ ଆମେ ମୋଡ଼ି ଦେଉଛେ। ତେଣୁ ଇଏ ସିମ୍ପଲ୍ ଜିନିଷ କହିଛନ୍ତି, ଯଦି ଆପଣଙ୍କୁ ଲାଗୁଛି ଏଇଭଳିଆ ସବୁ ଘଟଣା ଗୁଡ଼ିକ ଅଛି ତ ଆପଣ ଗୋଟେ କାମ କରନ୍ତୁ, ନେହେରୁଜୀଙ୍କ ଦ୍ୱାରା ଯେତେ ବି ଭୁଲ ଅଛି, ଯେତେ ବି ଆପଣ ଇନସଲ୍ଟ କରିବାକୁ ଚାହୁଁଛନ୍ତି, ଯାହା ବି କରିବାକୁ ଚାହୁଁଛନ୍ତି, ସେ ଚାହେ 999 ଥର ହେଉ ବା 9999 ଥର ହେଉ, ଯେତେ ଥର କରିବାକୁ ଚାହୁଁଛନ୍ତି ତାର ଗୋଟେ ଲିଷ୍ଟ ବନେଇ ଦିଅନ୍ତୁ ଏବଂ ଲିଷ୍ଟ କରିକି ଆଣିକି ଗୋଟିଏ ଦିନ ଡିସାଇଡ଼୍ କରାଯାଉ ଲୋକସଭାରେ କିମ୍ବା ରାଜ୍ୟସଭାରେ ଯେଉଁଠି ଡିସ୍କସନ୍ କରିବା କଥା କୁହନ୍ତୁ, ଗୋଟେ ଦିନ, 2 ଦିନ, 5 ଦିନ, ମାସେ, ଯାହା ବି ଡିସ୍କସନ୍ କରିବା କଥା ଏକାଥରେ ଡିସ୍କସନ୍ କରିଦିଅନ୍ତୁ, ତାକୁ ଖତମ କରନ୍ତୁ, ନା କି ପ୍ରତିଦିନ ସବୁ ଟପିକ୍ରେ ଆଣିକି ଏଇ ଜିନିଷକୁ ଆଣିକି ଭର୍ତ୍ତି କରିକି ଡିସ୍କସନ୍ କରାଯାଉ। ତ ଏଇଭଳିଆ ଜିନିଷ ଗୁଡ଼ିକ ବର୍ତ୍ତମାନ ଏବେ ଚାଲିଛି। ତ ଆକୁ ନେଇକି ଏବେ ବହୁତ ଅଧିକା ନ୍ୟୁଜ୍ରେ ଅଛି ଏବଂ ବିବାଦ ଗୁଡ଼ିକ ମଧ୍ୟ ଲାଗି ରହିଛି। ଆଗାମୀ ଦିନରେ ତ ଜଣାପଡ଼ିବ ଯେ ପ୍ରକୃତରେ ଏ ବିବାଦ ଗୁଡ଼ିକ ଏଇଠାରେ ହିଁ ଏଣ୍ଡ ହେଇଯିବ ନା ଇଏ ଆଗକୁ ମଧ୍ୟ କଣ୍ଟିନ୍ୟୁ କରିବ। ତ ଇଏ ତ ଆପଣମାନଙ୍କର ଯେଉଁ ଟପିକ୍ଟି ଥିଲା ତାର ହେଉଛି ସାରାଂଶ ଗୁଡ଼ିକ ବର୍ତ୍ତମାନ ମୁଁ ଏ ଭିଡ଼ିଓ ମାଧ୍ୟମରେ କହିଲି। କିନ୍ତୁ ଏ ଭିଡ଼ିଓକୁ ଖତମ କରିବା ପୂର୍ବରୁ ବା ଶେଷ କରିବା ପୂର୍ବରୁ ମୁଁ କିଛିଟା ଜିନିଷ ଆପଣମାନଙ୍କ ସହ ଡିସ୍କସନ୍ କରିବାକୁ ଯାଉଛି, ଯେଉଁଟାକି ଆପଣ ସମସ୍ତେ ଜାଣିବା ଦରକାର ଏବଂ ବୁଝିବା ବି ଦରକାର। ମନେ ରଖିଥାନ୍ତୁ, ଆମର ଆଜିର ସିନାରିଓରେ ଆପଣମାନେ ଯଦି ମୁଁ ନର୍ମାଲି ଆପଣମାନଙ୍କ ସାଙ୍ଗରେ କରିବି, ବହୁତ ସାରା ସମୟରେ ଏମିତି ସିଚୁଏସନ୍ ହେଇଥିବ ଯେଉଁ ସମୟରେ ଆପଣ ନିଶ୍ଚିତ ଭାବେ ବହୁତ ଭଲ କାମ କରିଥିବେ, ବହୁତ ସାରା ପରିଶ୍ରମ ବି କରିଥିବେ, କିନ୍ତୁ ଦେଖିବେ ଆପଣଙ୍କ ଠାରୁ ଆପଣଙ୍କ ପଛରେ ବା ଆଉ କେହି ଜଣେ ବ୍ୟକ୍ତି ଆସିକି ଆପଣଙ୍କୁ ଓଭରପାସ୍ କରିକି ଆପଣଙ୍କ ଯେଉଁ ଡିଜର୍ଭ କରୁଥିଲେ ଯେଉଁ ପୋଷ୍ଟ ବା କୌଣସି ଜବ୍କୁ, ତ ତାକୁ ସେମାନେ ନେଇକି ଚାଲିଯାଆନ୍ତି। ହେଲେ କାହିଁକି? କାରଣ ତା ପଛରେ ଯଦି ଆମେ କହିବା ଆମର ଯେଉଁ ସେଲ୍ଫ ଡାଉଟ୍ ନିଜ ଉପରେ ରହୁଛି ନିଜକୁ ନେଇକି, ତ ସେଇ ଜିନିଷ କେଉଁଠି ନା କେଉଁଠି ମ୍ୟାଟର କରେ। ବହୁତ ସମୟରେ ଆମେ କ'ଣ କରିଥାଉ ନା ନିଜର କମ୍ୟୁନିକେସନ୍ ଯେହେତୁ ଆମର ସ୍କିଲ୍ ଗୁଡ଼ିକ ପ୍ରପର୍ ନାହିଁ, ତ ଆମେ ଯେଉଁ ଜିନିଷଟି ଠିକ୍ସେ ଉପସ୍ଥାପନ କରିବା କଥା ବା ପ୍ରେଜେଣ୍ଟେସନ୍ କରିବା କଥା ସେ ଜିନିଷ ଆମେ କରିପାରିନଥାଉ, ଯେଉଁଥି ଫଳରେ ଆମେ ଯେତେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ହେଲେ ମଧ୍ୟ ଆମ କଥା ଅନ୍ୟ ପାଖରେ ପହଞ୍ଚିପାରେ ନାହିଁ। ଆପଣ ବହୁତ ଭଲ ହେଇଥାଇପାରନ୍ତି, ବହୁତ ଭଲ କାମ ବି କରିଥାନ୍ତି, ଡେଡିକେଟ୍ ସହ କରିବେ, କିନ୍ତୁ ଯେତେବେଳେ ପ୍ରମୋସନର କଥା ଆସୁଛି ବା ଜବ୍ରେ ରିକ୍ରୁଟମେଣ୍ଟର କଥା ଆସୁଛି ବା ଆପଣଙ୍କୁ କାହା ସାଙ୍ଗରେ କମ୍ୟୁନିକେସନ୍ କରିବାର କଥା ଆସୁଛି, ସେ ଜାଗାରେ ଆପଣ ପଛୁଆ ରହିଯାଆନ୍ତି ଏବଂ ଆପଣଙ୍କ ଠାରୁ ଯିଏ ବେଟର କମ୍ୟୁନିକେଟର ଥିବ ସିଏ ହିଁ ଆପଣଙ୍କର ହେଉଛି ପୋଜିସନକୁ ନେଇକି ଚାଲିଯାଉଛି। ଏଇଭଳିଆ ସିଚୁଏସନ୍ସ ଗୁଡ଼ିକ ଯଦି ଆପଣଙ୍କ ସାଙ୍ଗରେ ବାରମ୍ବାର ବାରମ୍ବାର ହେଉଛି, ତ ମନେ ରଖିଥାନ୍ତୁ କେଉଁଠି ନା କେଉଁଠି ଆପଣମାନେ ସେଇ ଲୁରେ ଫସି ଯାଇଛନ୍ତି। ତ ଆ ଫଳରେ ଆପଣ ଆଗକୁ ବହୁତ ବେଟର ଅପରଚ୍ୟୁନିଟି ଗୁଡ଼ିକ ପାଇପାରିବେ ନାହିଁ। ହେଇଥାଇପାରେ ବେଳେବେଳେ ଆପଣଙ୍କ ପାଖରେ ଗୋଟେ ଭଲ ଆଇଡ଼ିଆ ଥିବ ଯେ ଆପଣ ଏଇ ଜିନିଷକୁ ନେଇକି ଗୋଟେ ବିଜନେସ୍ କରିବାକୁ ଚାହୁଁଛନ୍ତି କି କିଛି ବି କରିବାକୁ, କିନ୍ତୁ ଆପଣ କ'ଣ ହେଉଛନ୍ତି ନା ଅନ୍ୟମାନଙ୍କୁ କନଭିନ୍ସ କରିପାରୁନାହାନ୍ତି, ଯେଉଁଥି ଫଳରେ କି ଆପଣ ଆଗକୁ ବଢ଼ିପାରୁନାହାନ୍ତି। ଆଉ ଯଦି ସେଇଭଳିଆ ସିଚୁଏସନ୍ରେ ଆପଣ ଅଛନ୍ତି, ତ ଆପଣମାନଙ୍କର ସଲ୍ୟୁସନ୍ ନେଇକି ଆସୁଛୁ ଆମେ ଆଡା ଆପଣଙ୍କର ସ୍କିଲ୍ ଓଡ଼ିଆ ତରଫରୁ। ତ ଆପଣମାନଙ୍କ ପାଇଁ ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସେସନ୍ ନେଇକି ଆସୁଛୁ, ଯେଉଁଥିର ନାଁ ହେଉଛି ଆପଣ ଦେଖିପାରୁଛନ୍ତି ନର୍ଭସରୁ କନଫିଡେନ୍ସ, ଆପଣଙ୍କ କମ୍ୟୁନିକେସନ୍ ସ୍କିଲ୍ସକୁ ନେଇକି ଗୋଟେ ମାଷ୍ଟର କ୍ଲାସ୍ ଆସୁଛି ଏ ସୋମବାର ଦିନ। ତ ଯେଉଁମାନେ ବି ଅଛ, ଯେଉଁମାନଙ୍କୁ ଏଇଭଳିଆ ଲାଗୁଛି ଯେ ନିଜେ ଆମେ କେଉଁଠି ନା କେଉଁଠି କୌଣସି ମ୍ୟାଟର ଯୋଗୁଁ ଆମେ କମ୍ୟୁନିକେସନ୍ ଠିକ୍ସେ କରିପାରୁନୁ ବା ନିଜ ଉପରେ ସେଲ୍ଫ ଡାଉଟ୍ ଆସୁଛି ବା ଆମେ ବହୁତ ଭଲ ମାନେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ କିନ୍ତୁ ଆମେ ସଫଳତା ପାଇପାରୁନୁ, ଆ ପଛରେ ଏ ଲଜିକ୍ ଗୁଡ଼ିକକୁ ବୁଝିବା ଏବଂ ସବୁ ଯାହା ବି ଆପଣଙ୍କର ସୁବିଧା ଅସୁବିଧା ଅଛି ବା ଯାହା ବି ଆପଣଙ୍କ ଡାଉଟ୍ସ ଅଛି, ଏ ସବୁ ଜିନିଷକୁ ଆମେ କଥା ହେବା। ତ ଆ ପାଇଁ ଆପଣମାନେ ସମସ୍ତେ ଏଥିରେ ଯୋଡ଼ି ହେବେ। ବହୁତ ଅଧିକା ଟଙ୍କା ନାହିଁ, ମାତ୍ର 49 ରୁପିସ୍ ଆପଣଙ୍କୁ ପଡ଼ିବ। ତ ଆପଣମାନେ ଆସିକି ଏଥିରେ ଜଏନ୍ ହେଇପାରିବେ। ଆଉ ଯଦି ଆପଣମାନେ ମୋ ସହ ଜଏନ୍ ହେବାକୁ ଚାହୁଁଛନ୍ତି ବା ଆ ବିଷୟରେ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ସାଙ୍ଗରେ କଲ୍ ବି ମଧ୍ୟ କଥା ହେଇପାରିବେ। ଏ ନମ୍ବର ହେଲା ମୋର 8249099707। ତ ଏଥିରେ ମଧ୍ୟ ମୋ ସାଙ୍ଗରେ ସେ ଆପଣମାନେ କଥା ହେଇପାରିବେ ଏବଂ ଜଏନ୍ ହେଇପାରିବେ। ଆଉ ଯଦି ଆପଣ ଚାହୁଁଛନ୍ତି ଆକୁ ନେବା ପାଇଁ, ତ ସିମ୍ପଲ୍ ଆପଣଙ୍କୁ କ'ଣ କରିବାର ଅଛି ତ ସେଇଟା ବି ମଧ୍ୟ କହିଦେଉଛି। ଆପଣ ଚାହିଁଲେ ଆମର ଏଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣ ଡାଇରେକ୍ଟଲି ଜଏନ୍ ହେଇପାରିବେ। ଯଦି ଆପଣଙ୍କର କିଛି କ୍ୱେରି ଅଛି, ଆମେ ତା ସାଙ୍ଗରେ କନେକ୍ଟ କରିବୁ। ଏଠି ଆପଣ ସ୍କାନ୍ କରିକି ମଧ୍ୟ ହେଇପାରିବେ, ନହେଲେ ମୋ ସାଙ୍ଗରେ କଥା ବି ହେଇପାରିବେ। ଏବଂ ହଁ, ଯଦି ଆପଣ ନେବାକୁ ଚାହୁଁଛନ୍ତି, ଡାଇରେକ୍ଟଲି ଆପଣ ନେବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ସିମ୍ପଲ୍ କରିବାର ଅଛି କ'ଣ, ଗୁଗୁଲ୍ ଓପନ୍ କରନ୍ତୁ, ଏଠି ସର୍ଚ୍ଚ କରନ୍ତୁ ଆଡ୍ଡା 24/7। ତ ଯେମିତି ଆପଣ ଆଡ୍ଡା 24/7 ସର୍ଚ୍ଚ କରିବେ, ଏଠି ଅଲ୍ କୋର୍ସେସ୍କୁ ଯିବେ ହେରି। ଅଲ୍ କୋର୍ସେସ୍ରେ ଯିବା ପରେ ଷ୍ଟେଟ୍ ଏକ୍ଜାମକୁ ଯିବେ, ଓଡ଼ିଶା ସିଲେକ୍ଟ କରିଦେବେ। ଏଠି ଆସିବେ ଆପଣଙ୍କର ସ୍କିଲ୍ ଡେଭଲପମେଣ୍ଟ। ସ୍କିଲ୍ ଡେଭଲପମେଣ୍ଟ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଆପଣଙ୍କର ସ୍କିଲ୍ସର ଅଲଗା ଅଲଗା ବହୁତ ସାରା ଟପିକ୍ ଗୁଡ଼ିକ ଅଛି। ଯେମିତି ଆପଣ AI ଯଦି ଶିଖିବାକୁ ଚାହୁଁଛନ୍ତି, ନେକ୍ସଟ ଜେନେରେସନ୍ AIର କରିକୁଲମ୍ ଆରମ୍ଭ ହୋଇସାରିଛି। ଯଦି ଆପଣ କମ୍ପ୍ୟୁଟର ସାର୍ଟିଫିକେଟ୍ ନେବାକୁ ଚାହୁଁଛନ୍ତି, କମ୍ପ୍ୟୁଟର ପଢ଼ିବାକୁ, କମ୍ପ୍ୟୁଟର ସାର୍ଟିଫିକେଟ୍ ନେବା ପାଇଁ ତ ସାର୍ଟିଫିକେଟ୍ କୋର୍ସ ଗୁଡ଼ିକ ଅଛି କମ୍ପ୍ୟୁଟର, ଏଇଟା ବି ମଧ୍ୟ ଆଭେଲେବଲ୍ ଅଛି। ଏବଂ ଯଦି ଆପଣ ମାଷ୍ଟର କ୍ଲାସ୍ ନେବାକୁ ଚାହୁଁଛନ୍ତି, ନର୍ଭସ୍ ଅଛନ୍ତି, ତ ଆପଣମାନେ ଏଇଟାକୁ ମଧ୍ୟ ଚାହିଁଲେ ନେଇପାରିବେ। ଆପଣ କ୍ଲିକ୍ କରିବା ପରେ 15 ତାରିଖ ସୋମବାରଠୁ ଆରମ୍ଭ ହେଉଛି। ତ ଆପଣ ସିମ୍ପଲ୍ କ'ଣ କରିବାର ଅଛି, ମୋର୍ ଅଫର୍କୁ ଯାଆନ୍ତୁ, କୋଡ଼୍ ଦେଇଦେବେ Y686 କରିକି ଆପ୍ଲାଏ କରିଦେବେ। ଆପ୍ଲାଏ କରିବା ମାତ୍ରେ ଆପଣଙ୍କୁ ମାତ୍ର 48 ଟଙ୍କା ପଡ଼ୁଛି। ତ ଆପଣମାନେ ୟାକୁ ଡାଇରେକ୍ଟଲି ଏନରୋଲମେଣ୍ଟ କରିପାରିବେ। ଏବଂ ଶେଷରେ ଏ ସେସନକୁ ଏଣ୍ଡ କରିବା ପୂର୍ବରୁ ଯଦି ଆପଣମାନଙ୍କୁ ଆମର ଏ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଭିଡ଼ିଓସ୍ ବା କଣ୍ଟେଣ୍ଟ ଗୁଡ଼ିକ ଭଲ ଲାଗୁଥିବ, ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ସମସ୍ତେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଏକ ସେସନରେ କିଛି ଇନଫର୍ମେଟିଭ୍ ଭିଡ଼ିଓସ୍ ନେଇକି। ଆଉ ଆପଣମାନଙ୍କୁ କ'ଣ ଓପିନିଅନ୍ ଅଛି, କମେଣ୍ଟରେ ଲେଖିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।